ବନ୍ଧୁଗଣ, ଯଦି ମୋତେ ଯଦି କିଏ ପଚାରେ ଯେ ଏଠାରେ ଆମେ କିପରି ଭାବରେ ବିଜୟ ଲାଭ କରିବା, ଆପଣମାନେ ସବୁବେଳେ ମନେ ରଖିବା ଉଚିତ, ଗଣତନ୍ତ୍ରରେ ଯଦି ଆମେ ବିଜୟ କରୁନାହୁଁ, ଆମ ପ୍ରତିନିଧିକୁ ଆମେ ଯଦି ବିଧାନସଭାକୁ ପଠାଉନାହୁଁ, ଲୋକସଭାକୁ ପଠାଉନାହୁଁ, ତାହେଲେ ସେ ଗଣତନ୍ତ୍ରର କୌଣସି ମୂଲ୍ୟ ରହେ ନାହିଁ। ଏବଂ ବିଜୁ ଜନତା ଦଳ ଭଳିଆ ଦଳରେ ଯଦି ଆମେ ଜନପ୍ରତିନିଧିକୁ ପଠାଇ ପାରିବା ନାହିଁ, ତାହେଲେ ଆମଠାରୁ ଅଧିକା ହତଭାଗା କେହି ମଧ୍ୟ ରହିବେ ନାହିଁ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସ୍ଥାପନା ଦିବସରେ ଯିଏ ଯିଏ ମଧ୍ୟ ଆଗାମୀ ବିଧାନସଭା ଏବଂ ଲୋକସଭାରେ ଟିକଟ ଆଣନ୍ତୁ, ଯଦି ସମସ୍ତ କର୍ମୀ ଏବଂ ସମସ୍ତ ନେତା ପ୍ରେଷ୍ଟିଜ ଇସ୍ୟୁ କରିଦେବେ, ସମ୍ମାନର ପ୍ରଶ୍ନ ଯଦି କରିଦେବେ, ତାହେଲେ ଆମକୁ ଏଠାରେ କେହି ମଧ୍ୟ ହରାଇ ପାରିବେ ନାହିଁ। ପ୍ରତ୍ୟେକ କର୍ମୀ ଏବଂ ନେତା ସମସ୍ତେ ଏହାକୁ ପ୍ରେଷ୍ଟିଜ ଇସ୍ୟୁ କରନ୍ତୁ, ସମ୍ମାନର ପ୍ରଶ୍ନ କରନ୍ତୁ ଯେ ବିଜୁ ଜନତା ଦଳକୁ ଆମେ ଏଠାରେ ଜିତେଇବୁ ଏବଂ ନବୀନ ବାବୁଙ୍କୁ ଏଠାରେ ଜିତେଇବୁ, ଶଙ୍ଖ ଚିହ୍ନକୁ ଏଠି ଜିତେଇବୁ। ଯଦି ଏ ସଂକଳ୍ପ ଆପଣମାନେ ନେବେ ଏବଂ ଏହାକୁ ସମ୍ମାନର ପ୍ରଶ୍ନ କରିବେ, ତାହେଲେ ଆମର ବିଜୟ ସୁନିଶ୍ଚିତ ହେବ। ଏବଂ ଯେଉଁ ବିଜୟ ଧାରା ବିଗତ ଦିନରେ ଲାଗି ଆସିଥିଲା ଲଗାତାର ଭାବରେ, ସେ ବିଜୟ ଧାରାକୁ ଆଗକୁ ବଢ଼ାଇବା ପାଇଁ କେହି ମଧ୍ୟ ଆମକୁ ଅଟକାଇ ପାରିବେ ନାହିଁ। ଆପଣମାନେ ଏ ସ୍ଥାପନା ଦିବସରେ ସମସ୍ତେ ଏଟା ଏତେ ସୁନ୍ଦର ଭାବରେ ଉପସ୍ଥିତ ହେଇକି ଆପଣମାନେ ଏ ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଏବଂ ସମସ୍ତେ ଏ ସଭାକୁ, ଏ ସ୍ଥାପନା ଦିବସକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମସ୍ତ ନେତୃସ୍ଥାନୀୟ ବୃନ୍ଦ ଏବଂ କର୍ମୀ ଭାଇମାନଙ୍କୁ, ଯୁବକମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି।